ଏବେ ଆମେ ଯିବା କୋରାପୁଟ ସିମଲିଗୁଡ଼ା। ସେଇଠି ଆମର ମାନ୍ୟବର ବିଧାୟକ କୋରାପୁଟ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ଅଭିଭାଷଣ ରଖିବାକୁ।
ଆଜିକାର ଆମ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ ର ମୁଖ୍ୟ ଅତିଥି ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ନମସ୍କାର। ଏବଂ ଆଜିର ଅନ୍ୟତମ ଅତିଥି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ମୋର ନମସ୍କାର। ଏବଂ ସମସ୍ତ ବିଧାୟକଗଣ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆଜିର ଏଇ ଆମ ବସଷ୍ଟାଣ୍ଡ ଉଦ୍ଘାଟନ ଉତ୍ସବର ସମସ୍ତ ସେମିଲିଗୁଡ଼ା ସୁନାବେଡ଼ା ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯାହା ହଉ ସାର୍, ଆଜି ବହୁତ ବହୁତ ଧନ୍ୟବାଦ। ସେମିଲିଗୁଡ଼ା କୋରାପୁଟ ମ୍ୟୁନିସିପାଲିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି ସାର୍। ଆଜି ନୂଆ ବସଷ୍ଟାଣ୍ଡ ହେବା ଦ୍ୱାରା ଅର୍ଥନୈତିକର ବିକାଶ ହେବ, ଚାଷୀମାନଙ୍କର ବିକାଶ ହେବ, ଶିକ୍ଷାର ଆଜି ଷ୍ଟୁଡେଣ୍ଟ ମାନଙ୍କର ସୁବିଧା ହେବ। ଆଉ ଆପଣ ଜାଣି ଖୁସି ହେବେ ସାର୍, ଯେତେବେଳେ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଥିଲେ, ସୁନାବେଡ଼ା ଏକ ମିଗ୍ କାରଖାନା, ଇଆଡ଼େ ଦାମନଯୋଡ଼ିରେ ଗୋଟେ କାରଖାନା ହେଇଥିଲା। ଏବେ ପର୍ଯ୍ୟନ୍ତ ଭଲ ବସଷ୍ଟାଣ୍ଡ ଗୋଟେ ନଥିଲା ସାର୍। ଆଜି ଏ ବସଷ୍ଟାଣ୍ଡ ହେବା ଦ୍ୱାରା ଏ ସେମିଲିଗୁଡ଼ା ଟାଉନର ମାନ ତ ବଢି ଯାଇଛି ସାର୍। ତେଣୁକରି ମୁଁ ଆଜି କୋରାପୁଟବାସୀ ତରଫରୁ, ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ, ବିଧାୟକ କୋରାପୁଟ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ କୋରାପୁଟ। ଆପଣ ଜାଣିଛନ୍ତି, ଏଇ ବସଷ୍ଟାଣ୍ଡ ଛଡ଼ା କୋରାପୁଟ ଟାଉନର ବସଷ୍ଟାଣ୍ଡ ପାଇଁ ଯୋଉ ବି ସମସ୍ୟା ଥିଲା, ଜମି ସମସ୍ୟା ଥିଲା, ସେଇଟା ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ସେ ପୋଲିସ ପାଖରେ ଯୋଉ ବି ଜମି ଥିଲା, ସେଇଟା ଆପଣ ବସଷ୍ଟାଣ୍ଡ ପାଇଁ ଚିହ୍ନଟ କରିକି ଦିଆହେଇଛି। ଆଉ ଆପଣଙ୍କର।